ଜଳ, ସ୍ଥଳ କିମ୍ବା ବାୟୁ, ଶତ୍ରୁତାର ମୁହଁତୋଡ଼ ଜବାବ ଦେବା ପାଇଁ ଭାରତର ମାର୍କୋସ କମାଣ୍ଡୋ ବିଶ୍ୱର ଟପ୍ 10 ଲିଷ୍ଟରେ ଆସୁଥିବା ସବୁଠାରୁ ଖତରନାକ, ସବୁଠାରୁ ସାହସୀ ୟୁନିଟ୍ରେ ସାମିଲ କରାଯାଏ। ବଡ଼ଠୁ ବଡ଼ ଆତଙ୍କବାଦୀମାନେ ତାଙ୍କ ନାଁ ଶୁଣିଲେ ଥରି ଉଠିବେ। ଫ୍ରେଣ୍ଡସ୍, ଆଜି ମୁଁ ଭାରତର ନମ୍ବର 1 ଆଉ ପୃଥିବୀର ନମ୍ବର 10 ସବୁଠାରୁ ଖତରନାକ ମାର୍କୋସ କମାଣ୍ଡୋ ବିଷୟରେ କହିବି। ଯେତେବେଳେ କଳା ପୋଷାକ ପିନ୍ଧି ତୁମେ ତାଙ୍କୁ ଦେଖିଦେବ, ତୁମେ କେତେ ସୁରକ୍ଷିତ ସେତେବେଳେ ତୁମେ ଅନୁଭବ କରିପାରିବ। ଏହି କମାଣ୍ଡୋ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି। ଏହି କମାଣ୍ଡୋ ଶତ୍ରୁ ପାଇଁ ଖତରନାକ ଆଉ ସମୁଦ୍ର ଲୁଟେରାଙ୍କ ପାଇଁ କାଳ ସାଜିଥାନ୍ତି। ମାର୍କୋସ କମାଣ୍ଡୋ ଇଣ୍ଡିଆନ୍ ନେଭିର ଏକ ସ୍ପେଶାଲ ଫୋର୍ସ ୟୁନିଟ୍ ଅଟେ। ଏହି କମାଣ୍ଡୋ ଖାସ୍ କରିକି ଇଣ୍ଡିଆନ୍ ନେଭି ପାଇଁ ସ୍ପେଶାଲ ଅପରେସନ୍ କରିଥାଏ। ମାର୍କୋସ କମାଣ୍ଡୋ ଆତଙ୍କବାଦୀ ସହ ମୁକାବିଲା ହେଉ କିମ୍ବା ଆତଙ୍କବାଦୀ ଠାରୁ ଲୋକଙ୍କୁ ଛଡ଼େଇବା କଥା ହେଉ, ସବୁ ପ୍ରକାର ଅପରେସନ୍ ପାଇଁ ସେମାନେ ମାହିର ଅଟନ୍ତି। ଫ୍ରେଣ୍ଡ, ଭାରତ ସରକାରଙ୍କୁ ଯେତେବେଳେ ଅନୁଭବ ହେଲା ଦେଶରେ ଏମିତି ଏକ ସ୍ପେଶାଲ ଫୋର୍ସର ଦରକାର, ସମୁଦ୍ର ଯୁଦ୍ଧ ସହିତ ସ୍ଥଳରେ ଯୁଦ୍ଧରେ ମାହିର ହୋଇଥିବ, ଦରକାର ପଡ଼ିଲେ ସବୁ ପ୍ରକାର ଅପରେସନ୍ କରିପାରିବ, 1987ରେ ଇଣ୍ଡିଆନ୍ ମେରିନ୍ ଫୋର୍ସର ଗଠନ କରାଗଲା। ହେଲେ କିଛି ଦିନ ପରେ 1981ରେ ଏହାର ନାଁ ଚେଞ୍ଜ କରି ମେରିନ୍ କମାଣ୍ଡୋ ଫୋର୍ସ ନାମ ରଖାଗଲା। ପ୍ରଥମେ ଏହି ଫୋର୍ସକୁ ଭାରତର ଅଲଗା ଅଲଗା ଫୋର୍ସ ସାଙ୍ଗରେ ଟ୍ରେନିଂ ଦିଆଗଲା। ହେଲେ ତାପରେ ୟୁଏସ୍ ନେଭି ଆଉ ବ୍ରିଟିଶ ଏୟାର ସର୍ଭିସ ସାଙ୍ଗରେ ଟ୍ରେନିଂ ଦିଆଗଲା। ମାର୍କୋସ କମାଣ୍ଡୋ ଅପରେସନ ପାୱନ, ଅପରେସନ ତାସା, ଅପରେସନ କାଟସ, ଅପରେସନ ଜବରଦସ୍ତ ଭଳି କେତେ ଗୁଡ଼ିକ ଅପରେସନ କରିଛନ୍ତି। ମାର୍କୋସ କମାଣ୍ଡୋର ସ୍ଲୋଗାନ ହେଉଛି "ଦ ଫ୍ୟୁ ଦ ଫିୟରଲେସ୍"। ଏହାର ମାନେ ଆମେ କମ୍ ହୋଇପାରୁ, କିନ୍ତୁ ଆମେ କାହାକୁ ଡରୁନାହୁଁ। ଏହାର ସଂଖ୍ୟା ପ୍ରାୟ 2000 କୁହାଯାଏ, କିନ୍ତୁ ଏହାର ସଠିକଟା କେବେ ବାହାରକୁ ଆସେ ନାହିଁ, କାରଣ ସିକ୍ୟୁରିଟି ରିଜନ୍। କୁହାଯାଏ ପ୍ରାୟ 10,000 ସୈନିକରୁ କେବଳ ଗୋଟିଏ ସୈନିକ ମାର୍କୋସ କମାଣ୍ଡୋ ହୋଇଥାଏ। ଏଥିରେ କେବଳ 20 ବର୍ଷର ୟଙ୍ଗଷ୍ଟରମାନଙ୍କୁ ନିଆଯାଏ। ଏହାର ବେସ୍ ମୁମ୍ବାଇ, ବିଶାଖାପାଟଣା, ଗୋଆ, କୋଚିରେ ଅଛି। ମାର୍କୋସ କହିବାକୁ ଗଲେ ଏହା ଇଣ୍ଡିଆନ୍ ନେଭିର ଏକ ଅଂଶ ଅଟେ, କିନ୍ତୁ ବାୟୁ ଓ ସ୍ଥଳ ସେନା ସାଙ୍ଗରେ ଜଏଣ୍ଟ ଯୁଦ୍ଧ ଅଭ୍ୟାସ ଆଉ ଯୁଦ୍ଧ ଲଢ଼ିଥାନ୍ତି। ଫ୍ରେଣ୍ଡ, ତୁମେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଡେସ୍କ୍ରିପସନ୍ରେ ଆମର ୱେବସାଇଟ୍ ଲିଙ୍କ୍ ଅଛି। ଆପଣ ଭିଜିଟ୍ କରି ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଯାଆନ୍ତୁ, ୱେବସାଇଟ୍ ଭିଜିଟ୍ କରନ୍ତୁ। ଜୟ ହିନ୍ଦ।